ଆଜିର ଖବର ଉପରେ ନଜର ପକାଇବା। ଘରୋଇ ଉପଭୋକ୍ତାଙ୍କ ଖୁସି ଖବର। ଘରୋଇ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ବିଜୁଳି ଦର ହ୍ରାସ ବେଳେ OERC ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ ହୋଇଛି। ଘରୋଇ ବ୍ୟତୀତ ଅନ୍ୟ ସମସ୍ତ କାଟେଗୋରୀରେ ଦର ଅପରିବର୍ତ୍ତିତ ରହିବ। BPL ଉପଭୋକ୍ତାଙ୍କୁ 30 ୟୁନିଟ୍ ପିଛା 80 ଟଙ୍କା ଲେଖାଏଁ ଦେବାକୁ ପଡ଼ୁଥିଲା, ସେଥିରେ 10 ଟଙ୍କା ହ୍ରାସ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବାୟୁସେନା ବିମାନ ହାୱାକ MK 132 ଦୁର୍ଘଟଣାଗ୍ରସ୍ତ। ମଙ୍ଗଳବାର ଅପରାହ୍ନରେ ପଶ୍ଚିମବଙ୍ଗରେ ଭାରତୀୟ ବାୟୁସେନାର ଏକ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା ଦୁଇ ପାଇଲଟ ଠିକ୍ ସମୟରେ ବିମାନରୁ ସୁରକ୍ଷିତ ଭାବେ ଇଜେକ୍ଟ ହୋଇଥିଲେ। ଯୁଦ୍ଧ ବିମାନ ଟ୍ରେନିଂ ଜେଟ୍ ଖସିଯାଇଥିବା କଲେକୁଣ୍ଟା ଅଞ୍ଚଳରେ କୌଣସି ଧନଜୀବନ ହାନି ହୋଇନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ନବୀନଙ୍କ ପୁଣି ଏକ ବଡ଼ ଘୋଷଣା। ଗର୍ଭବତୀ ମହିଳାଙ୍କୁ ଆଉ 5000 ନୁହେଁ, ମିଳିବ 10,000 ଟଙ୍କା। ମମତା ଯୋଜନା ସହାୟତା ରାଶି ଦ୍ୱିଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ ଜଣାପଡ଼ିଛି। ପରବର୍ତ୍ତୀ ଖବର। ମାଗଣା ଯୋଜନା ବର୍ଷା, 4 ଦିନ ରାଜ୍ୟ ସରକାରଙ୍କ ଛଅ ଥପ। ଲଗାତାର ପାଞ୍ଚଟି ପାଳି ଶାସନ କ୍ଷମତା ରହିଥିବା ବିଜେଡି ହେଲେ ଲୋକଙ୍କ ମନ କିଣି ପାରିଲା ନାହିଁ। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମାଗଣା ଯୋଜନା ବର୍ଷା କରୁଛି। ଭୋଟ ଘୁରିବାକୁ ବିଜେଡି ସରକାରର ଫ୍ରି ସ୍କିମ୍ ଜାରି। ଗତ 4 ଦିନରେ ଛଅଟି ମାଗଣା ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ ଦୁଇଟି ଭତ୍ତା। ଖାତାକୁ ଆସିବ ଏତିକି ଟଙ୍କା ବୋଲି ଜାଣିନିଅନ୍ତୁ, ଆଗକୁ ଜଣାପଡ଼ିବ। ଏଣିକି DA ସହ ମିଶିକି ଆସିବ ଏହି ଭତ୍ତା। ସରକାର କର୍ମଚାରୀଙ୍କୁ ଦେଲେ ଖୁସି ଖବର। DHRA ହାଇକ୍। ନୂଆ ଦ୍ୱାରା ପ୍ରକାଶିତ AICPI ସୂଚକାଙ୍କ ଆଧାରରେ ଏହି ଦାବି କରାଯାଉଛି। ନଭେମ୍ବରରେ ଦୀପାବଳି ସମୟରେ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଉଥିବା ବେଳେ କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି କରିଥିଲେ। ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ। Thank you.